କାମ କିଛି ସେମିତି ବିଶେଷ, ଆମର ସବୁ ଆମ ଲୋକାଲ ମାନଙ୍କର କେମିତି ଫାଇନାନ୍ସିଆଲ ସାଉଣ୍ଡ ହେବେ, ପ୍ଲସ୍ ଆମର ସମ୍ମାନ, ପ୍ଲସ୍ ଗରିବ ଲୋକମାନଙ୍କ ସେବା, ପ୍ଲସ୍ ଆମ ତାଳଚେର ବାରର ସମସ୍ତଙ୍କର ଉନ୍ନତି। ଆଉ କିଛି କିଛି ଛୋଟ ଛୋଟ କାମ ଅଛି, ଯେଉଁଟାକି ଏମିତି ଆମର କମନ୍ ରୁମ୍ ଟାଇପ୍ର ଏମିତି ଲେଡ଼ିଜ୍ ମାନଙ୍କର ନାହିଁ, ସେଇଟା ସେ ବିଷୟରେ ଧ୍ୟାନ ନେବା। ପ୍ଲସ୍ ଗରିବ ଗରିବ ଲୋକମାନେ ନ୍ୟାୟ ପାଇବେ, ତୁରନ୍ତ ନ୍ୟାୟ ପାଇବେ, ସେ ବିଷୟରେ ଆମେ ନିହାତି ଦେଖିବା। ପ୍ଲସ୍ କିଛି ଅଫିସର୍ସଙ୍କ ମନୋପଲି, ମାନେ ଆଉଟ୍ ଅଫ୍ କୋର୍ଟ କହୁଛି, କୋର୍ଟ କ୍ୟାମ୍ପସ୍ ନୁହେଁ, ବାହାରିଆ ଆମେ ଯେଉଁଠିକି ଲୋକମାନେ ହଇରାଣ ହେଉଛନ୍ତି, ସେଇଟା ନିହାତି ଦେଖିବା। ପ୍ଲସ୍ ପଲ୍ୟୁସନ୍, ତାଳଚେର ପଲ୍ୟୁସନ୍ ବିଷୟରେ ଟିକେ, ଯଦିଓ ଆମର ସେଇ ପରିସର ଭିତରେ ନୁହେଁ, ଆଉ ସେଇଟାକୁ ଟିକେ ନିହାତି ଲଢ଼ିବ ବୋଲି ମୁଁ ଆଶା।
ଯେତେ ବନ୍ଧୁ ଅଛନ୍ତି ଏବଂ ସିନିୟର ଆଡ଼ଭୋକେଟ୍ ମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ଦେଖନ୍ତୁ, ତାଳଚେର ବାର ଏଇଟା ଶିଳ୍ପ ସମୃଦ୍ଧ ସହର ଆମର। ଏତେ ବର୍ଷ ହେଲାଣି ଆମର ଏ କୋର୍ଟ ଅଛି, କିନ୍ତୁ ଆଡ଼ଭୋକେଟ୍ ମାନଙ୍କର ଇନକମ୍ ସୋର୍ସରେ ସେଇଭଳିଆ କିଛି ଉନ୍ନତି ହେଉନି। ଆଉ ଆମେ ଚାହିଁବୁ ଯେ ଆମ ଭାଇମାନେ କେମିତି ଦୁଇ ପଇସା ଅଧିକା ଇନକମ୍ କରନ୍ତୁ। ତାଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ାରେ ଯେମିତି ହଇରାଣ କରାହେଉଛି, ବଦମାସି କରାହେଉଛି, ତାଙ୍କ ସହିତ ସହଯୋଗ କରୁନାହାନ୍ତି, ସେଗୁଡ଼ା ସେମାନେ କରନ୍ତୁ। ଦୁଇରେ ଆମର ଯାହା ବି ସୁବିଧା ଅସୁବିଧା ଆମ ଆଡ଼ଭୋକେଟ୍ ମାନଙ୍କର ହେବ, ତାଙ୍କର ସବୁଥିରେ ଠିଆ ହେବୁ। ତାଙ୍କର ସବୁ ଅସୁବିଧାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବୁ। ବର୍ଷେ ପାଇଁ ଆସିଛୁ, କେବଳ ସେଇ ମେଣ୍ଟାଲିଟି ନେଇକି ହିଁ ଆମେ କାମ କରୁ। ସମସ୍ତେ ଆକ୍ଚୁଆଲି ସମସ୍ତଙ୍କର ସହାନୁଭୂତି ମୋ ପ୍ରତି ଅଛି। ମୁଁ ଆରାଉଣ୍ଡ 172 ଭୋଟ ନେଇକି ଜିତିଲି, ହେଲା ଆଜ୍ଞା, 260 62 ଭୋଟ, 170। ସମସ୍ତଙ୍କର ବ୍ଲେସିଂ ମୋ ଉପରେ, ସମସ୍ତଙ୍କର। ଆଉ ମୁଁ ଚାହିଁବି ଯେ ସମସ୍ତଙ୍କୁ ନେଇକି କେମିତି ଭଲରେ ଚଳିବି ଆଉ ବର୍ଷଟେ ନେଇକି ଯେମିତି କିଛି ଗୋଟେ କରିପାରିବି, ଯୋଉଟାକି ମୋ ନିଜକୁ ସାଟିସ୍ଫାକ୍ସନ୍ ହେବ ଯେ ହଁ, ମୁଁ ଏଇଟା କରିପାରିଲି, କିଛି ବାର କିଛି ଉନ୍ନତି କରିପାରିଲି। ସେତିକି କରିପାରିଲି, ନିଜକୁ ଧନ୍ୟ ମନେ କରିବି।